କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତରେ ରହିଛି କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ। ଏହି ପଞ୍ଚାୟତ ଅନ୍ତର୍ଗତ କନକପୁର ଗାଁକୁ ଲାଗି ରହିଛି ସାହାଜଖୋଲ ଜଙ୍ଗଲ। ଗତକାଲି ଜଙ୍ଗଲ ମଧ୍ୟରେ ଗାଈକୁ କୌଣସି ଏକ ହିଂସ୍ର ଜନ୍ତୁ ମାରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ ଶନିବାର ସକାଳୁ ବେହେରା ସେକ୍ସନ ମହିଳା ଫରେଷ୍ଟର ମନୀଷା ପଟ୍ଟନାୟକଙ୍କ ସହ ଏକ ଟିମ୍ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଜଙ୍ଗଲରେ ମରିପଡ଼ିଥିବା ଗାଈ ପାଖକୁ ଯାଇ ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିବା ସହ ଛାନଭିନ କରିଛନ୍ତି। ତେବେ କୌଣସି ଜଙ୍ଗଲୀ ହିଂସ୍ର ଜନ୍ତୁ ଆକ୍ରମଣ କରିଥିବା ସେ କହିଛନ୍ତି। ତେବେ ବାଘ ବୋଲି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ମରିଥିବା ଗାଈକୁ ପୋତି ଦେଇଥିବା ଜଣାପଡ଼ିଛି। ଏନେଇ ବେହେରା ସେକ୍ସନ ଫରେଷ୍ଟର ମନୀଷା ପଟ୍ଟନାୟକଙ୍କୁ ପଚାରିବାରୁ ଏହା ରିଜର୍ଭ ଫରେଷ୍ଟ ମଧ୍ୟରେ ହୋଇଛି ଓ ଗାଁ ସେଠାରୁ 3 କିଲୋମିଟର ଦୂରରେ ରହିଛି। ଏଣୁ ଗ୍ରାମବାସୀଙ୍କୁ ଭୟଭୀତ ହେବାର କୌଣସି କାରଣ ନାହିଁ। ତଥାପି ଆମେ ଗ୍ରାମବାସୀଙ୍କୁ ରିଜର୍ଭ ଫରେଷ୍ଟ ଭିତରକୁ ନ ଯିବାକୁ ସଚେତନ କରିଦେଇଛୁ ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ ଏବେ ବି ବାଘକୁ ନେଇ ଗ୍ରାମବାସୀଙ୍କ ମନରେ ଭୟ ଦେଖାଦେଇଛି। କଳାହାଣ୍ଡିରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଗାଈକେ ବାଘ ଧରବାଟା ଆଜ୍ଞା ସତ୍। ଗାଈକେ ବାଘ ଧରଲା, ବଲଟ ଖାଲା ସଙ୍ଖକେ ସାରି କରି ଆରି ପଞ୍ଚଚୁତ୍ରର ମାଂସ ଖେଇ ଦେଇ କରି ପଲାଲା। ଆମେ ବି ପୂର୍ବପୁରୁଷ ଦିନୁ ଶୁଣିଛୁ ଯେ ବାଘ ଧରଲେ ବାବୁ ବଲଟ ପିଇସି ଶଙ୍ଖ ସାରି କରି ଆରି ପଞ୍ଚଚୁତ୍ରର ମାଂସ ଖାଇସି ଆରି ପଲାସି। ଡୁରକା ଧରଲେ ତମେ ନି ଦେଖଲା ଲୋକ ବି ଜାଣିଥିବ ଯେ ଡୁରକା କଣା କରି କରି ତାର କଲଜା ଲେଗର ମାଂସ ଖାଇସି ବୋଲିକରି ଆମର ଦାଦି ପୁରୁଷ ଯେନ୍ତା କହିଛନ୍, ସେଇ ପାଶେ ଆମେ ଦେଖିଲୁ ପ୍ରକୃତରେ ବାଘ ବଲଟକେ ପିଇଦେଲା, ଚୁତ୍ରର ମାଂସ ଖେଇକରି ଚାଲିଲା। ଆଜ୍ଞା ଆମେ ତ ଡର ଭାରି ହେଇଯାଉଛି। ଗାଈ ଗୋରୁ ଛେଳି ମେଢ଼ା ଆଦି ଇତ୍ୟାଦିକେ ଜଙ୍ଗଲକେ ଆର୍ ନି ପଶି ପାରବାର୍ କି ଆତ ଜାତ ହେବାକେ ବି ଆମକେ ଭାରି ଡର ହେଇଗଲାନେ।
ବାଘ ବୋଲି ତ ଆମେ ପୁରା ପରଫେକ୍ଟଲି କହି ନି ପାରବାର୍, ମାତର ସେଟା ଗୋଟେ ଗାଈ ଗୁଟେକେ ମାରି ଦେଇଛେ। ଆମେ କାଲି ପୁରା କୋର୍ ଏରିଆକେ ଯାଇଥିଲୁ, ଦେଖିଲୁ, କିନ୍ତୁ ତାର କିଛି ଚିହ୍ନା ଫିହ୍ନା ନାଇଁ ମିଲି। ତ ସେଟା କିଛି ଗୋଟେ ହିଂସ୍ର ଜନ୍ତୁଟେ, ମତେ 100% ବାଘ ବୋଲି ଆମେ କହି ନାଇଁ ପାରବାର୍, ଯେହେତୁ ଗାଁ ଲୋକ ବି ନୁହେଁ ଦେଖିଲା। ତାର ଏଇଟା ଶୁଣିଛୁ ବୋଲଛନ୍, କିନ୍ତୁ ଦେଖି ନାଇଁ କେହି ତାକେ। ଆମେ ବି ଯାଇଥିଲୁ ତାକେ, ମତେ ନାଇଁ ଦେଖି ଆମେ ବି। ତ ହିଂସ୍ର ଜନ୍ତୁ କିଛି ଗୋଟେ ଅଛି ଯେନ୍ଟାକି ମାରିছে ସେ ଗାଈକେ।